ଏବେ ଏକାଠି ହେବେ ସାପ ନେଉଳ, ଫୁସ୍କିଯିବ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ବିବାଦ। କରିଡର ପ୍ରକଳ୍ପକୁ ନେଇ ଚାଲିଛି କାଦୁଅ ଫିଙ୍ଗା। ଗୋଟିଏ ପଟେ ଏଏସଆଇ ଓ ଅନ୍ୟପଟେ ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ। ପ୍ରକଳ୍ପକୁ ଅନୁମୋଦନ ଦେଇନଥିବା ଓ ଏହାଦ୍ୱାରା ଶ୍ରୀମନ୍ଦିର ଢାଞ୍ଚା ପ୍ରଭାବିତ ହେବା ନେଇ ଏଏସଆଇ କହୁଥିବା ବେଳେ ରାଜ୍ୟ ସରକାରଙ୍କ କିନ୍ତୁ ପ୍ରକଳ୍ପ ପାଇଁ ଅନୁମତି ଥିବା କହୁଛନ୍ତି। ପ୍ରକଳ୍ପ ବୈଧତା ନେଇ ପ୍ରଶ୍ନ ଉଠିବା ଓ ବିରୋଧ ହେବାରୁ ସରକାର କାମୁଡ଼ି ଗୋଡ଼େଇ ହେଉଛନ୍ତି। ପ୍ରକଳ୍ପର ମିଛକୁ ଲୁଚାଇବା ପାଇଁ ଖୋଳାପୋତା ବି ଚାଲିଛି। ଏହାକୁ ନେଇ ଏଏସଆଇ ପ୍ରଶାସନ ମଧ୍ୟରେ ଚାଲିଛି ଲଢ଼େଇ। ଉଭୟ ଉଭୟଙ୍କୁ ସାପ ନେଉଳ ଭଳି ଜଗିଛନ୍ତି। ଏହି ସମୟରେ ଏବେ ଆସିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ମିଳିତ ଯାଞ୍ଚ ରିପୋର୍ଟ ଦାଖଲ କରିବାକୁ ଏଏସଆଇ ଓ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଏସଆଇ ଓ ଶ୍ରୀମନ୍ଦିର ପ୍ରଶାସନ ଏହି ପ୍ରକଳ୍ପର ଯାଞ୍ଚ କରିବେ। ଯାଞ୍ଚ କରିବା ପରେ ହାଇକୋର୍ଟକୁ ସତ୍ୟପାଠ ଆକାରରେ ରିପୋର୍ଟ ଦେବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୁହେଁ ଦୁହିଁଙ୍କୁ ବିରୋଧ କରୁଥିବା ବେଳେ ଏକାଠି ହୋଇଯିବେ କି ସାପ ନେଉଳ? ମିଳିତ ରିପୋର୍ଟ ପ୍ରସ୍ତୁତି ବେଳେ ଏଏସଆଇ ସହ ବୁଝାମଣା କରି ବିବାଦକୁ ଫୁସ୍କାଇ ଦେବେନି ତ ସରକାର? କାରଣ ସରକାର ପ୍ରୟୋଗ କଲେଣି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅସ୍ତ୍ର। ମୃଣାଲିନୀ ପାଢ଼ୀଙ୍କ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ସୁବ୍ୟବସ୍ଥା କରିବାକୁ କହିଥିଲେ। ଏହାକୁ ଆଳ କରି ପ୍ରଶାସନ ଏଏସଆଇ ପାଖରୁ ସହମତି ନେଇଯିବନି ତ? ଯଦି ଏମିତି ହୁଏ, ତେବେ ଏହି ବିବାଦ ଏଇଠି ଫୁସ୍କିଯିବ। ଏକ ହୋଇଯିବେ ରାଜ୍ୟ ସରକାର ଓ ଏଏସଆଇ। ପ୍ରକଳ୍ପକୁ ନେଇ ଚାଲିଥିବା ଆରୋପ ପ୍ରତ୍ୟାରୋପ ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏକଥା ଆମେ କହୁନୁ, ଏଏସଆଇର କିଛି ଅଧିକାରୀମାନେ ଏଭଳି ପୂର୍ବାନୁମାନ କରିଛନ୍ତି। ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ପଲ୍ଲୀଠୁ ଦିଲ୍ଲୀ ଯାଏଁ ଦେଖିବାକୁ ମିଳୁଛି ପ୍ରତିବାଦ ଓ ବିକ୍ଷୋଭ। ସବୁଠି ଏହି ପ୍ରକଳ୍ପକୁ ବେଆଇନ ବୋଲି କୁହାଯାଉଛି। ଏହାପରେ ସମାନ କଥା ଏଏସଆଇ ମଧ୍ୟ କହିଲା। ଫଳରେ ସରକାରଙ୍କ ଚୈତନ୍ୟ ଉଦୟ ହେଲା। ପ୍ରକଳ୍ପ ସ୍ଥାନରେ ଖୋଳିଥିବା ଗାତକୁ ନିଜେ ପ୍ରଶାସନ ପୋତିବା ଆରମ୍ଭ କଲା ଏବଂ ଏବେ ହାଇକୋର୍ଟଙ୍କ ଏପରି ମିଳିତ ରିପୋର୍ଟ ନିର୍ଦ୍ଦେଶ ସରକାରଙ୍କ ପ୍ରତି ପାଲଟିଛି ମରୀଚିକା। Bureau report, The Quiver.